ରାକ୍ଷୀ ପୂର୍ଣ୍ଣିମା ଆଜି ଭାଇ ତାର ଭଉଣୀ ହାତରେ ରାକ୍ଷୀ ବାନ୍ଧିଲା ବେଳେ ତାର ଭାଇର ଶୁଭ କାମନା କରେ। ଆମେ ଆଜି ସାରା ଓଡ଼ିଶାରେ ଯେଉଁ ମଦମୁକ୍ତ ଓଡ଼ିଶା ଗଠନ ପାଇଁ ଯେଉଁ ମଦମୁକ୍ତି ଯୁବ ବାହିନୀ ଗଠନ କରାଯାଇଛି, ଯାହାଙ୍କ ନେତୃତ୍ୱ ଆଜି ଯାହାଙ୍କର ପାଦ ପଡ଼ିଛି, ଯିଏ ବିଶ୍ୱଜିତ ଭାଇ, ସିଏ ତାଙ୍କର ତତ୍ତ୍ୱାବଧାନରେ ବିଭିନ୍ନ କର୍ମକର୍ତ୍ତା ମଧ୍ୟ ଆସିଛନ୍ତି, ମୁଁ ସେମାନଙ୍କର ନାଁ ନେଇପାରୁନି। ଆମେ ଆଜି ବିଞ୍ଝାରପୁରର ସିଂହପୁର ବଜାରରେ ପ୍ରମୁଖ ବ୍ୟବସାୟୀ ବାଣିଜ୍ୟ କେନ୍ଦ୍ର, ସେଠି ସିଂହପୁର ବଜାରରେ ଆଜି ଆମେ ଭଉଣୀମାନେ ଏବଂ ମାଆମାନେ ଆସିଛନ୍ତି। ଏଠାରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଏବଂ ସେ କଥା ରଖିଛନ୍ତି ଯେ ଆଉ ରାକ୍ଷୀର ମୂଲ୍ୟ ଦେବାକୁ ହେଲେ ଆପଣଙ୍କୁ ଗୋଟିଏ କଥା ଦେବାକୁ ପଡ଼ିବ ଯେ ଆଗକୁ ଆମେ ଆଉ ନିଶାଠାରୁ ଦୂରରେ ରହିବା, ଇଏ ବିଷାକ୍ତ ମଦଠାରୁ ଦୂରରେ ରହିବା ଏବଂ ଗୋଟିଏ ଯେଉଁ ମଦମୁକ୍ତ ଓଡ଼ିଶା ଗଠନ ପାଇଁ ଯେଉଁ ଯୁବବାହିନୀ ସ୍ୱପ୍ନ ନେଇଛି, ସେ ସ୍ୱପ୍ନକୁ ସାକାର କରିବା।